ଭାଇ ନମସ୍କାର।
ନମସ୍କାର। ଆରେ ନିଲୁ ଭାଇ।
ଆଜ୍ଞା, ଆଉ ମନେ ପଡ଼ିଲା ଆପଣଙ୍କ କଥା, ପଳେଇ ଆସିଲୁ ପୁଣି ଥରେ।
ହଁ, ଭଲ ଭଲ।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା।
ଏବେ କୁକୁଡ଼ା ଗୁଡ଼ା ବଡ଼ ହେଇଗଲେଣି ଜଣାପଡ଼ୁଛି।
ହଁ, ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଆଉ ତ ବଢିଗଲାନି, 2 ମାସର ହେଇଗଲାନି।
ଆଚ୍ଛା ଆଚ୍ଛା, ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି କୁହନ୍ତୁ ଟିକେ।
ଆଉ ଇୟାଙ୍କ ପଛରେ ତ ଲାଗିଛି, ଆଉ କଣ କାମ ଏମିତି ଆଉ।
ଗଲା ଥର ଭିଡ଼ିଓରେ ଦର୍ଶକମାନେ ଆପଣଙ୍କୁ ବହୁତ ପସନ୍ଦ କରିଛନ୍ତି, ବହୁତ କଲ୍ ମଧ୍ୟ ଆସିଛି।
ହଁ।
ଆଉ ତାଙ୍କୁ କ'ଣ କହିବେ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଏବେ ତ ସେମିତି କିଛି ପ୍ରଫିଟର ଇଏ ନାହିଁ। ତାପରେ ଆପଣ ଦେଶୀ କୁକୁଡ଼ା ରଖନ୍ତୁ, ଯିଏ ବି ରଖୁଛନ୍ତି ଦେଶୀ କୁକୁଡ଼ା ରଖନ୍ତୁ, 2 ପଇସା ଯଦି ପାଇବେ ଦେଶୀ କୁକୁଡ଼ା ରଖନ୍ତୁ, ଭଲ ପ୍ରଫିଟ୍ ହେଉଛି।
ଆପଣ ବିକ୍ରି କଲେନି କି?
ଆଜ୍ଞା।
ଆପଣ ବିକ୍ରି କଲେନି?
ହଁ, ମୁଁ 9ଟା 10ଟା ପାଖାପାଖି ବିକ୍ରି କଲିନି।
କେତେ ଓଜନ ହେଇଥିଲା?
ଇଏ 700 ପାଖାପାଖି ହେଇଥିଲା, 700 750 ଏମିତି ହେଇଥିଲା। ଆଉ ମୁଁ ବିକିଥିଲି
କେତେ ଲେଖା ବିକ୍ରି କଲେ?
300 ଟଙ୍କା, 310, 300 ଏମିତି ଆଉ।
ପିସ୍?
ପିସ୍ ପିସ୍ ପିସ୍।
ଆଉ ଭଲ ଲାଭ ଜଣାପଡ଼ୁଛି ହବ।
ହଁ, ସେଇଥିପାଇଁ ତ ବିକିଲିନି, ରଖିଦେଲି। ଆଉ ଟିକେ ବଡ଼ କରି ବିକିବି ତାକୁ। ମତେ ଲାଗୁଛି ବି ପ୍ରଫିଟ୍ ହବ। ନର୍ମାଲି ସମସ୍ତେ ଜାଣିଛନ୍ତି ଦେଶୀ କୁକୁଡ଼ା ଟିକେ ପ୍ରଫିଟ୍ ହୁଏ।
ହୁଁ ହୁଁ। ଆଉ ଆପଣ ଏ ଯେଉଁ ସିଜନାଲ୍ ଚେଞ୍ଜ ହେଲା, ତ ସେଥିରେ ଆପଣଙ୍କର କିଛି ମର୍ଟାଲିଟି ହେଇଛି କି କୁକୁଡ଼ା?
ହୁଁ। ନା, ମୋର୍ଟାଲିଟି ନାହିଁ, ମୋର୍ଟାଲିଟି ନାହିଁ।
କ'ଣ କଲେ?
ମୋର ପାଖ ଏଇ ସାଇଡରେ ଫାର୍ମ କରୁଛନ୍ତି ଲୋକ।
ହଁ।
ମୁଁ ସେଠି ଦେଖିବା ଭିତରେ ଲୋକଙ୍କର ମାନେ ଦୁନିଆ, ମାନେ ଏବେ ଯେତିକି କୁକୁଡ଼ା ଅଛି ତାଙ୍କର ପୁରା ଲସ୍ରେ ସେମାନେ ପୁରା ଯାଉଛନ୍ତି। ଦୁନିଆ କୁକୁଡ଼ା ମରିଯାଇଛି ଏଇ ଥଣ୍ଡାରେ, ଏଇ ରୋଗ ଇଏ ଫିଏରେ।
ଆଚ୍ଛା, ଆପଣଙ୍କର ମରିନାହାନ୍ତି?
ନା, ମୋର ରୋଗ ନାହିଁ ଏଇଥିପାଇଁ ମୁଁ ଲାଗିଲା ମତେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମୁଁ ସେ ନିଲୁ ଭାଇକି ପଚାରିକି ତାଙ୍କ ଥ୍ରୋରେ ଯାଇକି ଗୋଟେ ମେଡ଼ିସିନ ଦେଲି, ଥଣ୍ଡା ମେଡ଼ିସିନ କଣ୍ଟିନ୍ୟୁ 4 ଦିନ ଦେଇଛି।
ଆଜ୍ଞା। ହଁ
4 ଦିନ ଦେଲା ପରେ 5 ଦିନ, 4 ଦିନ 5 ଦିନ ଦେଇଛି।
ହଁ
ମୁଁ ଦେଇଛି, ଭ୍ୟାକ୍ସିନ୍ କରିଛି। ଭ୍ୟାକ୍ସିନ୍ କଲା ପରେ ଥଣ୍ଡା ମେଡ଼ିସିନ ବି ଗୋଟେ ଦେଇଛି।
ହଁ।
ଦେଲା ପରେ କାହିଁ ମୋର ସେମିତି କିଛି ମର୍ଟାଲିଟି ନାହିଁ।
ଆଚ୍ଛା, ତାହେଲେ ଆପଣ ଆଗରୁ ତା କାମ ସାରି ଦେଇଛନ୍ତି। ଆଚ୍ଛା ଆଚ୍ଛା, ଯାଅ କୁକୁଡ଼ା ୱେଟ୍ କେତେ ହବ ଏବେ?
ଏବେ 900 ପାଖାପାଖି, 800 900 ଏମିତି ଆଉ।
ଆଚ୍ଛା, କ'ଣ ଖାଇବା ପାଇଁ ଦେଉଛନ୍ତି?
ଖାଇବା ପାଇଁ ଏଇଟା ଦଉଛି, ସେଇ ଯୋଉ ଦେଖିଥିଲେ ମକା ଗୁଣ୍ଡ ଆପଣଙ୍କର, ମକାଟା ମିକ୍ସ କରିଛି ମୁଁ, ମକା ଚାଉଳ, ଏ ଯୋଉ ଧାନଟା କୁଡ଼ଚି କୁଟା ହେଇଥିଲା, ଯୋଉ ମକା ଚାଉଳ ସେଇଟା କୁଡ଼ଚି କୁଟା ହେଇଛି, ଗହମ।
ହଁ, ସେଇଟା ତ ଦେଖିଥିଲେ ପ୍ରଥମେ ଆଉ। ଆଚ୍ଛା, ଆଉ ସବୁ ଫାର୍ମରେ ଗୋଟେ ଆସେ ପ୍ରୋବ୍ଲେମ୍, ଏ ଯେଉଁ କୁକୁଡ଼ାର ପୁଚ୍ଛ ସବୁ ନଥାଏ, କିନ୍ତୁ ଆମେ ତ ଦେଖିବା ପାଇଁ ପାଉଛୁ ଆପଣଙ୍କ କୁକୁଡ଼ାର ପୁଚ୍ଛ ସବୁ ଠିକ୍ ଅଛି, ପର ଛାଟି ଖାଇନାହାନ୍ତି।
ହଁ, ସେଇ ତିନିଟା ମିକ୍ସ କରିଛି ଆଉ। ହୁଁ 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 ହୁଁ। ଠିକ ଅଛି। ନା ନା,
ତ କ'ଣ ଦେଉଛନ୍ତି କି ତା ପାଇଁ?
ଦଉଛି ସେଇଟା ଗୋଟେ ଆପଣଙ୍କର ମଲ୍ଟି ମିନେରାଲ ପାଉଡରଟା, ସେ ଭିଟାମିନ୍ ଟାଇପର ଖାଦ୍ୟରେ ଗୋଳେଇକି ଦିଆହଉଛି।
ଆଚ୍ଛା, ହଁ, ସେ ଯେଉଁ ପୂର୍ବ ଥର ଭିଡ଼ିଓ ଯେଉଁଟା ଦେଖେଇଥିଲେ।
ଆଜ୍ଞା, ହଁ, ସେ ଭିଡ଼ିଓ ସେଇଥିରେ ଥିଲା ଆଉ।
ଠିକ୍ ଅଛି, ତାହେଲେ ତାର କାମ ଏଇଭଳିଆ।
ଆଜ୍ଞା।
ହଁ, ଆଚ୍ଛା, ଆଉ ଏବେ ଆପଣ କୁକୁଡ଼ା କେବେ ଛାଡ଼ିବେ ନା ଆଉ ଏଇଟା ଲାଷ୍ଟ କରିଦେବେ?
ହଁ, ମୋର ଏଇଟା ଇଏ ଗଲା ପରେ ମୋର ଆଉ ଗୋଟେ ଫାର୍ମ ମୁଁ କରିବି।
ହଁ।
ମୁଁ ଆଉ ଗୋଟେ ଫାର୍ମ କଲା ପରେ ମୁଁ ଟିକେ ବଜେଟ୍ ଟିକେ ବଢେଇବି ଭାବୁଛି, ଆଉ ଟିକେ କ୍ୱାଣ୍ଟିଟି ଅଧିକା କରିବି।
ଆଚ୍ଛା,
ଦେଖୁଛି ଏତେ କମ କୁକୁଡ଼ା ଏତିକି, ମୁଁ ତ 100ଟା ଛାଡ଼ିଥିଲି।
ଟ୍ରାଏଲ୍ କରିଥିଲେ ଏଇଟା?
ହଁ, ଏଇଟା ଟ୍ରାଏଲ୍ ମୋର ଥିଲା, ଟ୍ରାଏଲ୍ ଥିଲା, ମୁଁ ଫାଷ୍ଟ କରୁଥିଲି।
ଆଚ୍ଛା, ତାହେଲେ ସକ୍ସେସ୍ ହେଇଗଲେ।
ହଁ, ସକ୍ସେସ୍ ହେଇଗଲି। ଯାହା ବି ହଉ, ମୁଁ ନେକ୍ସଟରେ ୟାର ବଜେଟ୍ ବଢେଇବି। ତଥାପି ସେଇ 500 600 କି 1000 ପାଖାପାଖି ଭିତରେ ମୁଁ ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କର ମାର୍କେଟରେ ସେଲ୍ ହେବ ଭାବୁଛନ୍ତି?
ହୁଁ, ସେଲ୍ ହବ, ହେଇଛି 10ଟା ହେଇଛି। ଏବେ ବି ଡିମାଣ୍ଡ ଅଛି, ଲୋକ ଫୋନ କରନ୍ତି, ଆଉ ଅଛି କୁକୁଡ଼ା, ଇଏ ଅଛି, ସିଏ ଏମିତି ଏମିତି କରନ୍ତି। ତ ମୁଁ ଟିକେ ୱେଟ୍ ବଢେଇବା ପାଇଁ ଚାହିଁଛି।
ଆଚ୍ଛା। ଓହୋ, ହଉ, ଠିକ୍ ଅଛି। ଧନ୍ୟବାଦ ଆପଣ ଆମକୁ ଟିକେ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ। ଆପଣ ତ ହଠାତ୍ ଏମିତି।
ହଁ, ଆମେ ଟିକେ ଫାର୍ମ ଭିଜିଟ୍ରେ ଆସିଥିଲୁ, ଦେଖୁଥିଲୁ କ'ଣ ହେଇଛି, କୁକୁଡ଼ା କେମିତି ଗ୍ରୋଥ୍ ଅଛି, ଭଲ ଅଛନ୍ତି ନା ନାହାନ୍ତି।
ହଁ,
ଆଚ୍ଛା, ଯାଉ ଆପଣ ନୂଆ ଚାଷୀ ହେଇ ଭଲ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ଆଉ ଯେତେବେଳେ ଯାହା ହେବ, ଆପଣ ଦର୍ଶକମାନେ ଯଦି ଆପଣଙ୍କୁ କଲ୍ କରନ୍ତି, ଆପଣ ଟିକେ ତାଙ୍କୁ ସହଯୋଗ କରିବେ।
ନିହାତି ନିହାତି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।